Hello dear, welcome back to AK Teaching Zone. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା +3ର ଓଡ଼ିଆ ଅନର୍ସ ଓଡ଼ିଆ ସମ୍ମାନର କୋର୍ 3, ଅର୍ଥାତ୍ ଯେଉଁ ପିଲାମାନେ ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛନ୍ତି, ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ତ କୋର୍ 3ର ୟୁନିଟ୍ 1ରେ ବିଷୟବସ୍ତୁ ଅଛି କ'ଣ ନା ଆଧୁନିକ ଓଡିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣର ଭୂମିକା। ତ ଏ ଯେଉଁ ଆଧୁନିକ ଓଡିଆ ସାହିତ୍ୟର ନବଜାଗରଣ ଭୂମିକାଟା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ପୃଷ୍ଠଭୂମି ଭିଡ଼ିଓଟା ଆମେ ଆଲୋଚନା କରିବା, ସେ ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ତେଣୁକରି ମୁଁ ଟିକେ ସେଇଟା ପରେ ଭିଡ଼ିଓଟି ପକାଇବି। ତ ସେ ଯେଉଁ ଆଧୁନିକ ଓଡିଆ ସାହିତ୍ୟର ପୃଷ୍ଠଭୂମି ନବଜାଗରଣ ଭୂମିକାରେ ଆମେ ସବୁ ଦେଖିବା କ'ଣ ନା ଇଂରାଜୀ ଶିକ୍ଷାର ବିସ୍ତାର ଦେଖିବା, ପତ୍ରପତ୍ରିକା ପ୍ରକାଶନ ଦେଖିବା, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବା ଯେଉଁଟାକି ଛାପାକଳ ଯେଉଁଟା, ଆଉ ଗୋଟେ ଦେଖିବା ଭାଷା ସୁରକ୍ଷା ଆନ୍ଦୋଳନ। ତ ଆଜି ଆମେ ପ୍ରଥମେ କ'ଣ ଦେଖିବା? ସେ ୟୁନିଟ୍ 1 ଦେଖିବା ଇଂରାଜୀ ଶିକ୍ଷାର ବିସ୍ତାର। ଏ ଯେଉଁ ଆଧୁନିକ ଓଡିଆ ସାହିତ୍ୟ ଜଗତ ଯେବେ ଊନବିଂଶ ଶତାବ୍ଦୀରେ ଓଡିଆ ସାହିତ୍ୟ ଜଗତକୁ ପ୍ରବେଶ କରିପାରିଥିଲା, ତ ସେହି ସମୟରେ ଇଂରାଜୀ ଶିକ୍ଷା ତାର ଯେଉଁ କ'ଣ ଭୂମିକା ଥିଲା, ଇଂରାଜୀ ଶିକ୍ଷା କିପରି ଓଡିଆ ସାହିତ୍ୟ ଜଗତକୁ କାୟା ବିସ୍ତାର କରିପାରିଥିଲା, ତ ତା ସମ୍ପର୍କରେ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଏ ଭିଡ଼ିଓଟି ସମସ୍ତେ ମୁଁ ଆଶା କରେ ଭଲ ଭାବରେ ବୁଝିବେ। ସମସ୍ତେ ଧ୍ୟାନପୂର୍ବକ ହିସାବରେ ଭିଡ଼ିଓଟି ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବୁଝିପାରିବେନି। ମୁଁ ଲାଇନ୍ ବାଇ ଲାଇନ୍ ସବୁ କହିବି, ଧ୍ୟାନ ଭାବରେ ସବୁ ଦେଖନ୍ତୁ। ତ କୋଶ୍ଚିନ୍ଟି ହେଉଛି, ଆଧୁନିକ ଓଡିଆ ସାହିତ୍ୟରେ ଇଂରାଜୀ ଶିକ୍ଷାର ବିସ୍ତାର କିପରି ହୋଇଥିଲା ଆଲୋଚନା କର। ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ବାରମ୍ବାର ଏହି ପ୍ରଶ୍ନ ପରୀକ୍ଷାରେ ମଧ୍ୟ ଆସିଥାଏ। କହିଲା, ବଙ୍ଗବାସୀମାନେ ଓଡ଼ିଶାବାସୀଙ୍କ ଯଥେଷ୍ଟ ପୂର୍ବରୁ ଇଂରେଜ ସରକାରଙ୍କ ନୂତନ ଶିକ୍ଷା ପଦ୍ଧତି ସହିତ ପରିଚିତ ହୋଇସାରିଥିଲେ। ଏ ଯେଉଁ ବଙ୍ଗବାସୀମାନେ, ବୁଝିଲେ, କଲିକତାରେ ବସବାସ କରୁଥିବା ବଙ୍ଗବାସୀମାନେ ଓଡ଼ିଶାବାସୀଙ୍କ ଯଥେଷ୍ଟ ପୂର୍ବରୁ କ'ଣ କରିଥିଲେ ନା ଇଂରେଜ ସରକାରଙ୍କ ନୂତନ ଶିକ୍ଷା ପଦ୍ଧତି, ଅର୍ଥାତ୍ ଇଂରେଜ ଶିକ୍ଷା। ତ ସେ ଯେଉଁ ଇଂରେଜ ସରକାରଙ୍କ ନୂତନ ଶିକ୍ଷା ପଦ୍ଧତି ସହିତ ସେ ଅଲରେଡ଼ି କ'ଣ ପରିଚିତ ହୋଇସାରିଥିଲେ, ତାଙ୍କ ସଂସ୍ପର୍ଶରେ ଆସିସାରିଥିଲେ ଆମ ପୂର୍ବରୁ, ମାନେ ସେ ଫାଷ୍ଟ ଆସିସାରିଥିଲେ। 1800 ମସିହା ସୁଦ୍ଧା କଲିକତା ପୋର୍ଟ ୱିଲିୟମ କଲେଜ ଓ ଶ୍ରୀରାମପୁରଠାରେ ବ୍ୟାପ୍ଟିଷ୍ଟ ମିଶନ ପ୍ରେସ୍ ସ୍ଥାପନ ହୋଇଥିଲା। ସେଥିପାଇଁ ବଙ୍ଗାଳୀମାନେ ପ୍ରଥମେ ଆଧୁନିକ ଶିକ୍ଷା ପ୍ରାପ୍ତି ପାଇଁ ସୁଯୋଗ ପାଇଥିଲେ। ଯେହେତୁ 1800 ମସିହା କଥାଟି କହିଲା ହିଁ, ବୁଝିଲେ, ଆଗେ ସିଏ ଏ ଯେଉଁ ଆମରି ଇଂରେଜମାନେ ଯେଉଁ ମିଶନାରୀମାନେ ପ୍ରବେଶ କରିଥିଲେ, କଲିକତାକୁ ପ୍ରଥମେ ଆସିଥିଲେ, ତ ସିଏ କ'ଣ କରିଥିଲେ ନା 1800 ମସିହା ପୂର୍ବରୁ, ବୁଝିଲେ, ସେ କଲିକତାର ପୋର୍ଟ ୱିଲିୟମ କଲେଜ ଓ ଶ୍ରୀରାମପୁରଠାରେ କ'ଣ ବ୍ୟାପ୍ଟିଷ୍ଟ ମିଶନ ପ୍ରେସ୍ ସ୍ଥାପନ କରିଦେଇଥିଲେ। ସେଥିପାଇଁ କ'ଣ ହେବ ନା ବଙ୍ଗାଳୀମାନେ ହିଁ ଆଧୁନିକ ଶିକ୍ଷା ପ୍ରାପ୍ତି ପାଇଁ ସୁଯୋଗ ଆଗେ ପାଇବେ ନା ଆମ ଓଡ଼ିଶା ଲୋକ ପଳେଇବେ ବଙ୍ଗାଳୀମାନେ। ଏହି କଲେଜ ସ୍ଥାପନ କରିବାର ଉଦ୍ଦେଶ୍ୟ ଥିଲା ଭାରତ ଧର୍ମ, ଭାଷା, ପରମ୍ପରା ସମ୍ପର୍କରେ ଇଂରେଜ କର୍ମଚାରୀମାନଙ୍କୁ ସୂଚନା ପ୍ରଦାନ କରିବା। ଯେହେତୁ ଇଂରେଜମାନେ ନୂଆ କରି କ'ଣ ନା ଭାରତକୁ ପ୍ରବେଶ କରିଛନ୍ତି, ତ ଏ ଭାରତବାସୀଙ୍କର ଭାଷା, ଶିକ୍ଷା, ଧର୍ମ ସମ୍ପର୍କରେ କିଛି ଜାଣିନାହାନ୍ତି, କିଛି ଅବଗତ ନାହାନ୍ତି। ତେଣୁକରି ଏସବୁ ସମ୍ପର୍କରେ ତଥ୍ୟ ସବୁ କ'ଣ ଜାଣିବା ଆଶାରେ ସେ କ'ଣ କଲେ ନା ଆମରି କଲିକତାରେ କ'ଣ କଲେ ନା ଏକ ପୋର୍ଟ ୱିଲିୟମ କଲେଜ ସ୍ଥାପନ କରିଥିଲେ, ବୁଝିଲେ। ତାପରେ କହିଲା, ମାନେ କଥାଟା ବୁଝନ୍ତୁ, ଧନ୍ୟ ଆମେ ଧନ ପ୍ରଭାବଶାଳୀ ଆମ ଦେଶ, ଧନ ଭାରତ ଗୋଟେ ପ୍ରଭାବଶାଳୀ ଦେଶ, ସେଠିକି ଯିବ, ଆମେରିକା ଧନ ଶାସନ କରିବାକୁ ଯିବ, ତ ସେ ସମ୍ପର୍କ ସେ ଜାଣିବ ପୁଣି କେମିତି? ଏମିତି କ'ଣ ବୁଲିଲି ପଚାରିବ, ବୁଝିଲେ। ତାଙ୍କ ଭାଷା ଅଲଗା, ଯେହେତୁ ଆମରି କ'ଣ ଭାରତବର୍ଷ ସବୁ ମୂର୍ଖ ଥିଲେ ସେ ସମୟ ପୂର୍ବ କାଳରେ କହୁଛି, ଇଂରେଜ ଶିକ୍ଷା ପ୍ରତି ଏତେ ଆଗ୍ରହ ବା ଇଂରେଜ ଶିକ୍ଷାର ସଂସ୍ପର୍ଶରେ କେହି ଆସିପାରିନଥିଲେ। ତେଣୁକରି ଇଏ କ'ଣ କଲେ ନା ପ୍ରଥମେ ସ୍କୁଲ ବିଦ୍ୟାଳୟମାନ ସ୍ଥାପନ କରିଥିଲେ, ବିଶ୍ୱବିଦ୍ୟାଳୟମାନ ସ୍ଥାପନ କରିଥିଲେ, ଯଦ୍ୱାରା ଇଏ କ'ଣ ନା ଇଂରେଜ ସରକାରମାନେ ଆମ ଭାରତର କ'ଣ ଧର୍ମ, ଭାଷା, ପରମ୍ପରା ସମ୍ପର୍କରେ ଜାଣିପାରିଥିଲେ, ବୁଝିଲେ ଚାଲାକ କଥାଟା କ'ଣ। ତାପରେ କହିଲା, ଏକଥା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ହେବ ଯେ ଇଂରାଜୀ ଶିକ୍ଷା ପ୍ରଚଳନ ଫଳରେ ଭାରତୀୟ ଜନମାନସରେ ପରିବର୍ତ୍ତନ ଆସିଲା। ଏଇଟା ଠିକ୍ କଥା। ଆମେ ଇଂରାଜୀ ଶିକ୍ଷା ପାଇବା ଠାରୁ ହିଁ ଆମ ଜନମାନସରେ, ଆମ ମନ କ'ଣ ହେଲା, ସବୁ ପରିବର୍ତ୍ତନ ଘଟିଲା ଏବଂ ସେମାନଙ୍କର ଦୂରଦୃଷ୍ଟି ପ୍ରସାରିତ ହେବା ଯୋଗୁଁ ସେମାନେ ଉନ୍ନତି କରିପାରିଲେ, ନିଜକୁ ବିଶ୍ଳେଷଣ କରିବାର କ୍ଷମତା ମଧ୍ୟ ହାସଲ କରିପାରିଲେ, ନିଜକୁ ଆନାଲିସିସ୍ କରିବାର ବା ନିଜର କ'ଣ ନିଜେ ଚିହ୍ନି ପାରିଲେ ଆଉ, ବୁଝିଲେ। ଇଂରାଜୀ ଶିକ୍ଷା ବହୁତ ସୁଫଳ କରିଥିଲା ଏ ଭାରତୀୟ ସମାଜ ପାଇଁ, କେବଳ ଭାରତୀୟ ସମାଜ ପାଇଁ ନୁହଁ, ଏ ସମଗ୍ର ଭାରତବର୍ଷ ପାଇଁ ଇଂରାଜୀ ଶିକ୍ଷା ବା ଏ ଆଧୁନିକ ଶିକ୍ଷା ବହୁତ ସୁଫଳ ପ୍ରଭାବ ପକାଇଥିଲା। ତା ନେକ୍ସଟ ପାରା ଦେଖନ୍ତୁ, ଟିକେ ଏଠି କହିପାରିଲା, କହିସାରିଲା, ଏଠି ଆପଣ ସବୁ ବୁଝିଯାଇଥିବେ। ନେକ୍ସଟ ପାରାଗ୍ରାଫରେ ଦେଖନ୍ତୁ କେମିତି ଆରମ୍ଭ କଲା ଲେଖାଟା। କହିଲା, ଓଡ଼ିଆ ରକ୍ଷଣଶୀଳ ନୀତି ଯୋଗୁଁ ଶିକ୍ଷା କ୍ଷେତ୍ରରେ ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ବହୁ ପଛରେ ପଡ଼ିଥିଲା। ଓଡ଼ିଆର ରକ୍ଷଣଶୀଳ ନୀତି, ବୁଝିଲେ। 1837 ମସିହାରେ ଖୋର୍ଦ୍ଧାରେ ଅବସ୍ଥାପିତ କଲେକ୍ଟର ମି ଡବ୍ଲ୍ୟୁ ୱିଲକିନସନ୍ ପୁରୀରେ ଇଂରାଜୀ ଶିକ୍ଷା ପ୍ରଚଳନ କରିବାରେ ତାଙ୍କର ସମ୍ପୂର୍ଣ୍ଣ ଅକ୍ଷମତା ପ୍ରକାଶ କରିବାରୁ ପୁରୀରେ କ'ଣ ପ୍ରତିଷ୍ଠିତ ଇଂରାଜୀ ବିଦ୍ୟାଳୟ ଉଠିଯାଇଥିଲା, ବୁଝିଲେ। ଇଂରେଜ ଶିକ୍ଷିତ ରାମମୋହନ ରାୟ ଇଂରେଜ ଶିକ୍ଷାକୁ ଦୃଢ଼ ସମର୍ଥନ କରିବାରୁ ଆଇନ ସଚିବ ମାଇକେଲ ଓ ରାଜା ରାମମୋହନ ରାୟଙ୍କ ଚେଷ୍ଟାରୁ ଲର୍ଡ଼ ବେଣ୍ଟିଙ୍କ କ'ଣ କଲେ? ସରକାରୀ ତହବିଲର ଅର୍ଥ କେବଳ ମାତ୍ର ପାଶ୍ଚାତ୍ୟ ଶିକ୍ଷାଦାନ ପାଇଁ ବ୍ୟୟ ହେବ ବୋଲି ନିୟମ କଲେ। ଏଇଠି ଧ୍ୟାନ ଦିଅନ୍ତୁ, କହିଲା ଇଂରାଜୀ ଶିକ୍ଷିତ କିଏ? ରାଜା ରାମମୋହନ ରାୟ। ଇଂରାଜୀ ଶିକ୍ଷାକୁ ଦୃଢ଼ ସମର୍ଥନ କରିବାରୁ ଆଇନ ସଚିବ କିଏ ଥିଲେ ନା ମାଇକେଲ ଓ ରାଜା ରାମମୋହନ ରାୟଙ୍କ ଉଭୟଙ୍କର, ମାଇକେଲ ଆଉ ପ୍ଲସ୍ ଆମ ରାଜା ରାମମୋହନ ରାୟଙ୍କର ଚେଷ୍ଟାରେ କ'ଣ ଲର୍ଡ଼ ବେଣ୍ଟିଙ୍କ ସରକାର କ'ଣ ସରକାରୀ ତହବିଲ ଅର୍ଥ କେବଳ ମାତ୍ର ପାଶ୍ଚାତ୍ୟ ଶିକ୍ଷାଦାନ ପାଇଁ ବ୍ୟୟ ହେବ ବୋଲି ନିୟମ କଲେ। ସେଥିପାଇଁ ପ୍ରଥମେ କଲିକତାଠାରେ ମେଡ଼ିକାଲ କଲେଜ ସ୍ଥାପନ ସମ୍ଭବ ହୋଇପାରିଥିଲା। ତ ନେକ୍ସଟକୁ ଯିବା। ନେକ୍ସଟ କହିଲା, ଇଂରାଜୀ ଶିକ୍ଷାକୁ ସରକାରୀ ଚାକିରିର ମାଧ୍ୟମ ରୂପେ ଗ୍ରହଣ କରାଯିବା ପରେ ରକ୍ଷଣଶୀଳ ଓଡ଼ିଆ ମାନସିକ ସ୍ତରରେ ପାଶ୍ଚାତ୍ୟ ଶିକ୍ଷାନୀତି ଗ୍ରହଣ କରିବା ନେବା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। ଦେଖନ୍ତୁ, ଏଇଟା ମଜା କଥା। ଆମେ ଯେବେ ଯେଉଁ ଆସିଥିଲେ ଇଂରେଜ ସରକାର, ଇଂରେଜ କମ୍ପାନୀ ସରକାର ଯେଉଁ କ'ଣ କରିଥିଲେ ନା ଇଂରେଜ ଶିକ୍ଷାକୁ କ'ଣ ସରକାରୀ ଚାକିରିର ମାଧ୍ୟମ ରୂପେ ମାନେ ଡିକ୍ଲେୟାର କରିବା ପରେ ବା ଗ୍ରହଣ କରିବା ପରେ ରକ୍ଷଣଶୀଳ ଓଡ଼ିଆ ମାନସିକ ସ୍ତରରେ ତାଙ୍କ ମାଇଣ୍ଡରେ କ'ଣ ଆସିଲା ନା ପାଶ୍ଚାତ୍ୟ ଶିକ୍ଷାନୀତି ଗ୍ରହଣ କରିବା ପାଇଁ କ'ଣ ପ୍ରସ୍ତୁତ ହେବାକୁ ଲାଗିଲେ, ବୁଝିଲେ। ସେ ଆଗରୁ ଶୋଇଥିଲେ ସବୁ। ଇଂରେଜୀ ଶିକ୍ଷାର ଗୁରୁତ୍ୱ ଉପଲବ୍ଧ କରିପାରିନଥିବାରୁ ସାମାନ୍ୟ ତଳିଆ ଚାକିରିରେ ମଧ୍ୟ ଓଡ଼ିଆମାନେ ନିଯୁକ୍ତି ହୋଇପାରୁନଥିଲେ। ଏଇ ଯେଉଁ ଇଂରେଜ ଶିକ୍ଷାର ଗୁରୁତ୍ୱ କ'ଣ, ଇମ୍ପୋର୍ଟାନ୍ସ କ'ଣ, ବୁଝିଲେ, ତାର ଉପଲବ୍ଧି କରିପାରିନଥିବାରୁ ସାମାନ୍ୟ ତଳିଆ ଚାକିରିରେ ମଧ୍ୟ ଓଡ଼ିଆମାନେ ନିଯୁକ୍ତି ହୋଇପାରୁନଥିଲେ। ଓଡ଼ିଆମାନଙ୍କର ଏହି ଦୁର୍ବଳତାର ସୁଯୋଗ ନେଇ ଉଚ୍ଚ ଶିକ୍ଷିତ ବଙ୍ଗାଳୀମାନେ ଓଡ଼ିଶାର ସମସ୍ତ ଚାକିରି କରିପାରିଥିଲେ ଓ ଓଡ଼ିଶା ମାଟିରେ ଓଡ଼ିଆମାନେ ବଙ୍ଗାଳୀଙ୍କ ମାନଙ୍କଠାରୁ ହୀନ ବୋଲି ଗଣ୍ୟ ହୋଇଥିଲେ। ଦୁଃଖର ବିଷୟ ଏଇଟା। ଆମରି ଓଡ଼ିଶାର ମନ କ'ଣ ରକ୍ଷଣଶୀଳ ଯୋଗୁଁ, ଓଲାପଣ ଯୋଗୁଁ। ପ୍ରକୃତ କଥା ଅପେକ୍ଷା ଏଇଟା ହେଲେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଆପଣ ଇଣ୍ଟ୍ରୋରେ ଏଇଟାକୁ ଆରମ୍ଭରୁ ଲେଖିପାରିବେ, ଏଗୁଡ଼ା ସବୁ ମଝିରେ ଲେଖିପାରିବେ ଚଳିବ, ମାତ୍ର ଏଇଟା ଫାଷ୍ଟ ଲେଖିଲେ ଆହୁରି ବଢ଼ିଆ ହେବ। ଫାଷ୍ଟ ଏଇଟା ଲେଖିଲେ, ଏଇଟା ଫାଷ୍ଟ ଲେଖିଲେ ବହୁତ ବଢ଼ିଆ ହେବ। ହଉ, ଦେଖିବା। ମିଶନାରୀମାନେ ପ୍ରଥମେ ଓଡ଼ିଶାରେ ଶିକ୍ଷା ବିସ୍ତାର କ୍ଷେତ୍ରରେ ପ୍ରଥମ ପଦକ୍ଷେପ ନେଇଥିଲେ। ଓଡ଼ିଶାରେ ଶିକ୍ଷା ବିସ୍ତାର କ୍ଷେତ୍ରରେ ପ୍ରଥମ ପଦକ୍ଷେପ କିଏ ନେଇଥିଲେ ନା ମିଶନାରୀମାନେ। ଖ୍ରୀଷ୍ଟ ଧର୍ମ ପ୍ରଚାର ଏମାନଙ୍କର ଉଦ୍ଦେଶ୍ୟ ଥିଲେ ମଧ୍ୟ ଓଡ଼ିଶାରେ ପ୍ରଥମେ ଆଧୁନିକ ଶିକ୍ଷା ପ୍ରଦାନ କରିଥିବା ଯୋଗୁଁ ସେମାନେ ପ୍ରଶଂସନୀୟ, ବୁଝିଲେ। କହିଲା ଖ୍ରୀଷ୍ଟ ଧର୍ମ ପ୍ରଚାର ଏମାନଙ୍କର ଉଦ୍ଦେଶ୍ୟ ଥିଲା, ତଥାପି କ'ଣ ନା ଓଡ଼ିଶାରେ ପ୍ରଥମେ ଆଧୁନିକ ଶିକ୍ଷା ପ୍ରବର୍ତ୍ତନ କରିଥିବାରୁ ସେମାନେ ପ୍ରଶଂସନୀୟ। ସେହି ମିଶନାରୀମାନେ 1837 ମସିହାରେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ। ଏଇଟା ଟିକେ ମନେ ରଖନ୍ତୁ, 1837 ମସିହାରେ କ'ଣ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ। ତ ନେକ୍ସଟ କହିଲା 1822ରୁ, ତ ନେକ୍ସଟ କହିଲା କ'ଣ, 1822ରୁ 23 ମସିହା ବେଳକୁ ମିଶନାରୀମାନଙ୍କ ପ୍ରଚେଷ୍ଟାରେ କେତେ ଗୁଡ଼ିଏ ସ୍କୁଲ ବସିଥିଲା। ମାତ୍ର ଏହି ବିଦ୍ୟାଳୟରେ କେତେକ ନୀଚ ଓ ଅନାଥ ବାଳକ ବ୍ୟତୀତ ଅନ୍ୟ କେହି ପଢ଼ିବାକୁ ଆସୁନଥିଲେ। କଟକ, ବାଲେଶ୍ୱରଠାରେ ଏମାନେ କେତୋଟି ସ୍କୁଲ ସ୍ଥାପନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ସାହିତ୍ୟିକ ଓ ସାଂସ୍କୃତିକ ଆନ୍ଦୋଳନକୁ ଗତିମୁଖର କରାଇ ପାରିଥିଲେ। ଏ ସମ୍ପର୍କରେ କ'ଣ ନା ହଣ୍ଟର ସାହେବ କୁହନ୍ତି, ଏ ଯେଉଁ ମିଶନାରୀମାନଙ୍କ ସମ୍ପର୍କରେ, ମିଶନାରୀମାନଙ୍କର ଗୁରୁତ୍ୱ ଭୂମିକା ସମ୍ପର୍କରେ ବା ଏ ଯେଉଁ ମିଶନାରୀମାନେ ଓଡ଼ିଆ ସାହିତ୍ୟ ଜଗତକୁ ସାହିତ୍ୟିକ ସାଂସ୍କୃତିକ ଆନ୍ଦୋଳନ କରାଇ ପାରିଥିଲେ, ଏ ସମ୍ପର୍କରେ ଆମର ହଣ୍ଟର କ'ଣ କହିଲେ? The missionaries have been the pioneers of popular education in Odisha, as indeed everywhere throughout Bengal. Their labors date from exactly half a century ago, and during this period they have not only made a small population of converts, but they hereby schools and printing press introduced a new culture and a new literature into the district capitals of Cuttack and Baleswar. ତାପରେ କହିଲା, 1848ରୁ 49 ମସିହା ଠାରୁ 1869ରୁ 70 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ବିଦ୍ୟାଳୟର ସଂଖ୍ୟା ଓ ଛାତ୍ରଙ୍କ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କଲେ ଜଣାଯାଏ, ପ୍ରାୟ 21 ବର୍ଷ ମଧ୍ୟରେ ଭର୍ଣ୍ଣାକୁଲାର ସ୍କୁଲରେ ଛାତ୍ର ସଂଖ୍ୟା 21 ଗୁଣା ବଢ଼ିଯାଇଥିଲା। 1870 ମସିହାରେ ସରକାର ଅଧିକ ଅର୍ଥ ବ୍ୟୟ କରି ଗ୍ରାମୀଣ ଅଞ୍ଚଳରେ ଶିକ୍ଷା ବିସ୍ତାର କରିବାକୁ ଚାହିଁଥିଲେ। କେତେବେଳେ? 1870 ମସିହାରେ। ମାତ୍ର ପୁରୀ ଜିଲ୍ଲାରେ ଅଧିକ ଗ୍ରାମ ଚାଟଶାଳୀ ଥିଲେ ମଧ୍ୟ ନିଜର ଅପାରଗତା ଯୋଗୁଁ ସେଠାରେ ଶିକ୍ଷାର ଉଲ୍ଲେଖନୀୟ ପରିବର୍ତ୍ତନ ସାଧିତ ହୋଇପାରି ନଥିଲା।
ପିଲାମାନେ, ଆପଣମାନେ ସବୁ ଏଇ ଯାଏଁ ଲେଖିକି ବର୍ତ୍ତମାନ ଆମେ ଗୋଟେ ନେକ୍ସଟ ପେଜ୍କୁ ଯିବା। ବଢ଼ିଆ କଥା ଲେଖିଛି ଗୋଟେ, ଅନ୍ୟ ଗୋଟେ ଇଏକୁ ଯିବା, ପିଡିଏଫ୍କୁ। ମୁଁ ଆପଣଙ୍କୁ ଅନ୍ୟ ପିଡିଏଫ୍କୁ ଏଥିପାଇଁ ନେଇ ଆଇଲି କି ସେପଟରେ ବାଗ ଦେଇନି ଆଉ କିଛି, ମାନେ ଆଟ୍ରାକ୍ଟିଭ୍ କଲା ଭଳିଆ, ପରୀକ୍ଷାରେ ଯେଉଁ ମାର୍କ ମିଳିବ, ଯେଉଁ ଆଟ୍ରାକ୍ଟିଭ୍ କରିବା ଲେଖା ଭଳିଆ ଦେଇନି। ତେଣୁକରି ଏପଟ ପିଡିଏଫ୍ ଆମେ ଦେଖିବା। ତ ସେତିକି ଯିଏ ଲେଖିପାରେ ଯଦି ଲେଖିବ, ଆଇଦର ଆପଣ ଇଣ୍ଟ୍ରୋଡକ୍ସନ୍ ଦେଇ ଆପଣ ଏଇଠୁ ଷ୍ଟାର୍ଟ କଲେ କିଛି ଅସୁବିଧା ନାହିଁ। ଇଣ୍ଟ୍ରୋଡକ୍ସନ୍ ଦେଇ ଦେଇ ଆପଣ ଏଇଠୁ ଷ୍ଟାର୍ଟ କରିପାରିବେ। କହିଲା, ପୁରୀ ଫ୍ରି ଏକାଡେମୀ 1835, କଟକ ଇଂଲିଶ ଚାରିଟି ସ୍କୁଲ 1841, ପରେ ତାହା କଟକ ଜିଲ୍ଲାରେ ସ୍କୁଲ ପରିଣତ 1885ରେ। ପୁରୀ ଜିଲ୍ଲା ସ୍କୁଲ 1853, ବାଲେଶ୍ୱର ଜିଲ୍ଲା ସ୍କୁଲ 1853 ପ୍ରଭୃତି କ'ଣ ନା ସ୍ଥାପିତ ହୋଇ ଉପକୂଳ ଓଡ଼ିଶାରେ ନୂତନ ଶିକ୍ଷାର ପ୍ରସାର ପ୍ରଚାର ଘଟାଇଲା। 1905 ମସିହାରେ ସମ୍ବଲପୁର ସମେତ ପଶ୍ଚିମାଞ୍ଚଳ ଓଡ଼ିଶା ସହ ମିଶି ବଙ୍ଗ ଶାସନାଧୀନ ହେବାରୁ ଏହି ଅଞ୍ଚଳରେ ଇଂରାଜୀ ଶିକ୍ଷାର ଶୁଭାରମ୍ଭ ହେଲା। 1905 ମସିହାରେ କ'ଣ ହେଲା? ସମ୍ବଲପୁର ସମେତ ପଶ୍ଚିମାଞ୍ଚଳ ଓଡ଼ିଶା ସହ ମିଶି ବଙ୍ଗ ଶାସନାଧୀନ ହେବାରୁ, ମାନେ କଲିକତା ଯେଉଁଟା। କହିଲା, ଅବଶ୍ୟ ତତ୍ ପୂର୍ବରୁ କ'ଣ ଦେଶୀୟ ରାଜାମାନଙ୍କ ଉଦ୍ୟମରେ ଏ ଦିଗରେ କେତୋଟି ସ୍ଥାନରେ ଉଦ୍ୟମ ଆରମ୍ଭ ହୋଇଥିଲା। ରାଜା ସାର୍ ବାସୁଦେବ ସୁଢ଼ଳ ଦେବଙ୍କ ଦ୍ୱାରା ଦେବଗଡ଼ ଉଚ୍ଚ ଇଂରାଜୀ ବିଦ୍ୟାଳୟ 1888, ପାଟଣା ରାଜା ରାମଚନ୍ଦ୍ର ଦେବ ତୃତୀୟଙ୍କ ଦ୍ୱାରା ବଲାଙ୍ଗୀର ମଧ୍ୟ ଇଂରାଜୀ ବିଦ୍ୟାଳୟ 1849 ପଶ୍ଚିମ ଓଡ଼ିଶାରେ ଇଂରାଜୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା ସହାୟକ ହୋଇଥିଲା। ମାନେ ଅଲରେଡ଼ି ସମ୍ବଲପୁର ବା ଯେଉଁଟା ପଶ୍ଚିମ ଓଡ଼ିଶାରେ ଏବେ ସବୁ ଘଟିଥିଲା। 1907 ମସିହା ବେଳକୁ ବଲାଙ୍ଗୀର ଗୋଟିଏ ମଧ୍ୟ ଭର୍ଣ୍ଣାକୁଲାର ଓ ମଧ୍ୟ ଭର୍ଣ୍ଣାକୁଲାର ଇଂରାଜୀ ସ୍କୁଲ, ସୋନପୁରରେ ଦୁଇଟି ମଧ୍ୟ ଇଂରାଜୀ ସ୍କୁଲ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିଲା। ଏଗୁଡ଼ା ଟିକେ ଲେଖିଦେଲେ କେଉଁଠି କ'ଣ ହେଇଥିଲା। ଯେହେତୁ ଆମେ ଓଡ଼ିଆ ସାହିତ୍ୟ ଜଗତର ଆଧୁନିକ ସମୟରେ ବା ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଇଂରାଜୀ ଶିକ୍ଷା ସମ୍ପର୍କରେ ଲେଖୁଛେ, ତ ଏଗୁଡ଼ା ଆମେ ଲେଖିଲେ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତା ନେକ୍ସଟକୁ ଯିବା। ଆମେ କ'ଣ ଖାଲି କହୁଥିବା ଏଇଠି କ'ଣ ହେଇଥିଲା, ସେଇଟା ସେଇଠି ହେଇଥିଲା। ତ ଆମେ କ'ଣ କରିବା? ନେକ୍ସଟ ପାରାଗ୍ରାଫରେ ଲେଖିବା। ଏଇ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତକୁ ପ୍ରମୁଖ ସ୍ରଷ୍ଟାମାନଙ୍କ ସମ୍ପର୍କରେ ନ ଲେଖିଲେ ଆମରି ଏଇ ଓଡ଼ିଆ ସାହିତ୍ୟର ଇଂରାଜୀ ଶିକ୍ଷାର ବର୍ଣ୍ଣନା କ'ଣ ନା ଅତ୍ୟୁକ୍ତି ହୋଇପଡ଼ିବ। ଆମେ ଗୋଟେ ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଇଂରାଜୀ ଶିକ୍ଷାର ପ୍ରସାରଣ ଫଳରେ ଯେଉଁମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା ନିହାତି ଆବଶ୍ୟକ, ବୁଝିଲେ? ତେଣୁକରି ଆମେ ଏବେ ଦେଖିବା କ'ଣ ନା ଊନବିଂଶ ଶତାବ୍ଦୀର ନୂତନ ଶିକ୍ଷା ବ୍ୟବସ୍ଥାର ଦାୟଦ ଭାବରେ ଯେଉଁ ଶିକ୍ଷିତ ଗୋଷ୍ଠୀ ଓଡ଼ିଆ ସାହିତ୍ୟରେ ରେନେସାଁ ଆଣିବାକୁ ସମର୍ଥ ହୋଇଥିଲେ ବା ଯେଉଁମାନେ କ'ଣ ନା ନବଜାଗରଣ କରିବାକୁ ସମର୍ଥ ହୋଇଥିଲେ, ସେମାନଙ୍କ ମଧ୍ୟରେ ରାଧାନାଥ ରାୟ, ମଧୁସୂଦନ ରାଓ, ଗୌରୀଶଙ୍କର ରାୟ, ଜଗମୋହନ ଲାଲ, ଫକୀରମୋହନ ସେନାପତି, ଗୋବିନ୍ଦ ରଥ, ରାମଶଙ୍କର ରାୟ, ଗୋପାଳ ବଲ୍ଲଭ ଦାସ, ସାଧୁଚରଣ ରାୟ, ମଣିଚରଣ ମହାପାତ୍ର, ଗଙ୍ଗାଧର ମେହେର, ଚନ୍ଦ୍ରମୋହନ ମହାରଣା, ରେବ ରାୟ, ନନ୍ଦକିଶୋର ବଳ, ସତ୍ୟାନନ୍ଦ ତ୍ରିଭୁବନଦେବ, ବଡ଼କୁମାର ବଳଭଦ୍ର ଦେବ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଭିକାରୀ ଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, ଅଜୟ ଚନ୍ଦ୍ର ଦାସ ପ୍ରମୁଖଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ତ ଆମେ ଲେଖିଦେଲେ କିଏ କିଏ, କାହାର ଭୂମିକା ସବୁ ଗୁରୁତ୍ୱପୂର୍ଣ୍ଣ ଅଛି। ତ ବର୍ତ୍ତମାନ ଯିବା। କହିଲା, ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ପରେ କଲିକତା ପ୍ରେସିଡେନ୍ସି କଲେଜରେ ଏଫ୍.ଏ. ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ପ୍ରତିଭାବନ୍ତ ସ୍ରଷ୍ଟା ରାଧାନାଥ ରାୟ ହିଁ ଓଡ଼ିଆ ସାହିତ୍ୟରେ ନବ ଅଭ୍ୟୁଦୟର ମନ୍ତ୍ରଦାତା ରୂପେ ଆଲୋଚିତ। ଆମରି ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ପରେ କଲିକତା ପ୍ରେସିଡେନ୍ସି କଲେଜରେ ଏଫ୍.ଏ. ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ପ୍ରତିଭାବନ୍ତ ସ୍ରଷ୍ଟା କିଏ ନା ରାଧାନାଥ ରାଥ। କିଏ ନା ରାଧାନାଥ ରାୟ ହିଁ ଓଡ଼ିଆ ସାହିତ୍ୟରେ ନବ ଅଭ୍ୟୁଦୟର, ଏ ଯେଉଁ ନବଜାଗରଣ ବା ନବଜାଗରଣ ଆରମ୍ଭର ଅଭ୍ୟୁଦୟ କରିବାର ମନ୍ତ୍ରଦାତା ରୂପେ ଆଲୋଚିତ, ମାନେ ମୁଖ୍ୟ ଇଏ ଥିଲେ। ଇଂରେଜ ଶିକ୍ଷା ଅନୁଷ୍ଠାନ ସଂସର୍ଗ ହିଁ ତାଙ୍କୁ ନୂତନ ଭାବେ ରାଜ୍ୟରେ ଅନୁପ୍ରବେଶ ପାଇଁ ଉତ୍ସାହିତ କରିଥିଲା ଏବଂ ପରବର୍ତ୍ତୀ କାଳରେ ଇଂରେଜ ଓ ବଙ୍ଗଳା ସାହିତ୍ୟ ଅଧ୍ୟୟନ ଦ୍ୱାରା ପ୍ରଭାବିତ ହୋଇ ସେସବୁ ପରୀକ୍ଷା ନିରୀକ୍ଷାରେ ପ୍ରୟୋଗ ପୂର୍ବକ ଆଧୁନିକ ସାହିତ୍ୟର ବିଶାଳ ସୌଧ ନିର୍ମାଣରେ ସମର୍ଥ ହୋଇପାରିଥିଲେ। ଉଚ୍ଚଶିକ୍ଷିତ ରାଧାନାଥ ଇଂରେଜ କବି Sir Shakespeare, Spenser, Cowper, Milton, Goldsmith, Byron, Scott, Shelley, Wordsworth, Tennyson ପ୍ରମୁଖଙ୍କ କାବ୍ୟ, ନାଟକ ଆଦି ପାଠ କରିଥିଲେ। ତତ୍ ସହିତ ବଙ୍ଗଳାର କବି ଭାରତଚନ୍ଦ୍ର, ହେମଚନ୍ଦ୍ର, ମାଇକେଲ ମଧୁସୂଦନ ଦତ୍ତ ପ୍ରମୁଖଙ୍କ କ'ଣ ନା ଗଭୀର ଭାବେ ଅଧ୍ୟୟନ କରି ସର୍ଜନ ଶକ୍ତିକୁ ନୂତନ ମାର୍ଗରେ ପରିଚାଳିତ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିପାରିଥିଲେ। ଦେଖନ୍ତୁ, ରାଧାନାଥ ରାୟ ଇଂରାଜୀ ଶିକ୍ଷା ପ୍ରାପ୍ତ କରିସାରିଲା ପରେ ତାଙ୍କର ଦକ୍ଷତା କେତେ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ସେ ପାଶ୍ଚାତ୍ୟ ଜଗତର କବିମାନଙ୍କର ବିଭିନ୍ନ ପ୍ରକାର କାବ୍ୟ କବିତା ଗୁଡ଼ିକୁ ମଧ୍ୟ ଅଧ୍ୟୟନ କରିପାରିଥିଲେ ଅତି ସରଳ ଭାବରେ ଏବଂ ସେଇ କାବ୍ୟ କବିତା ଗୁଡ଼ିକୁ ଏବଂ ସେଇ କାବ୍ୟ କବିତା ଗୁଡ଼ିକର କ'ଣ ନା ଯେ ବିଷୟ ସାରାଂଶ ଏବଂ ବିଷୟବସ୍ତୁକୁ ଓଡ଼ିଆ ସାହିତ୍ୟ ଜଗତକୁ ମଧ୍ୟ ଓଡ଼ିଆ ଭାଷାରେ ରୂପାନ୍ତରଣ କରିପାରିଥିଲେ ଏବଂ ଓଡ଼ିଆ ସାହିତ୍ୟ ଜଗତରେ ଏକ ନୂତନର ସାହିତ୍ୟର ସୌଧ ନିର୍ମାଣ କରିପାରିଥିଲେ।
ହୁଗୁଳି କଲେଜରୁ ତାପରେ ନେକ୍ସଟ କିଏ ଆସିଲେ ନା ହୁଗୁଳି କଲେଜରୁ ଏଫ୍ ଏ ଶିକ୍ଷାପ୍ରାପ୍ତ ଜଗମୋହନ ଲାଲଙ୍କର ଉଚ୍ଚ ଇଂରାଜୀ ଜ୍ଞାନ ତାଙ୍କୁ ନୂତନ ସାହିତ୍ୟିକର ମର୍ଯ୍ୟାଦା ଦେବାରେ ସହାୟକ ହୋଇଥିଲା। ଭ୍ରମଭଞ୍ଜନ 1868 ଭଳି ପ୍ରସିଦ୍ଧ ଅନୁଦିତ କାବ୍ୟ, ଥୋମାସ ପାର୍ନେଲଙ୍କ ଦ ହର୍ମିଟ୍ର ରଚନା ସହିତ ଓଡ଼ିଆ ଭାଷାର ଆଦି କ'ଣ ଆଦି ନାଟକ କିଏ? ଓଡ଼ିଆ ଭାଷାର ଆଦି ନାଟକ କିଏ ଥିଲା ନା ବାବାଜୀ। କ'ଣ ନାଟକ ରଚନା କରି ସେ ସଂସ୍କାର ବୋଧର ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି, ତାହା ଉଚ୍ଚଶିକ୍ଷାର ଫଳଶ୍ରୁତି। ନେକ୍ସଟ ପେଜ୍କୁ ଯିବା। ତ ଇଂରାଜୀ ଶିକ୍ଷାପ୍ରାପ୍ତ ଆଉ ଜଣେ ପ୍ରମୁଖ ସ୍ରଷ୍ଟା ଦେଖିବା କିଏ ନା ଭକ୍ତ କବି ମଧୁସୂଦନ ରାଓ। ଏଫ୍ ଏ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେ ଛାତ୍ର ଅବସ୍ଥାରୁ ଇଂରେଜ ସାହିତ୍ୟର ବହୁ ସ୍ରଷ୍ଟାଙ୍କ ଗ୍ରନ୍ଥ ଅଧ୍ୟୟନ କରିଥିଲେ ଏବଂ ରାଧାନାଥଙ୍କ ସଂସ୍ପର୍ଶରେ ଆସି ନୂତନ ଧାରାର ବାହକ ହୋଇପାରିଥିଲେ। ସେ ଇଂରେଜୀ ସହିତ ବଙ୍ଗଳା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ ଅଧ୍ୟୟନ କରିଥିବାରୁ ତାଙ୍କ ରଚନାବଳୀରେ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ପରିଲକ୍ଷିତ ହୁଏ। ଜର୍ମାନ କବି ଗେଟେଙ୍କର ଜୀବନାଦର୍ଶ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ମୃତ୍ୟୁର ଅବ୍ୟବହିତ ପୂର୍ବରୁ ତାଙ୍କ କଣ୍ଠରୁ ନିର୍ଗତ ହୋଇଥିଲା, "More light, more air, may German father କ'ଣ ଗୋଥ କମ୍।" ଉଚ୍ଚଶିକ୍ଷା ପ୍ରଭାବରୁ ହିଁ ପଲ୍ଲୀକବି ନନ୍ଦକିଶୋର ବଳ କାବ୍ୟ ଜୀବନ ସମୃଦ୍ଧ ହୋଇଥିଲା। ତାପରେ ଡକ୍ଟର ନଟବର ସାମନ୍ତରାୟ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ତାଙ୍କ ସମ୍ପର୍କରେ ଯଥାର୍ଥରେ କହିଛନ୍ତି, ଏ ଶିକ୍ଷା ଏ ସୃଷ୍ଟି ଆଦର୍ଶ ବିନା ଗୋଟିଏ ପଲ୍ଲୀଚିତ୍ର, ବୁଝିଲେ, ଗୋଟିଏ ନିର୍ଝରଣୀ, ଗୋଟିଏ ନାନାବାୟା ଗୀତ ଏ ସାହିତ୍ୟରେ କେତେ ସମ୍ଭବପର ହୋଇଥାନ୍ତା ବୋଲି ବିଶ୍ୱାସ କରି ହେଉନାହିଁ। ତ ଏ ଯେଉଁ ଲାଷ୍ଟକୁ ଆମେ କ'ଣ କରିବା, କିଛି ପ୍ରମୁଖ ସାଧକମାନଙ୍କର କଥା କହିକି ଏଣ୍ଡିଙ୍ଗ କରିବା। ସତ୍ୟବାଦୀର ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ କୃପାସିନ୍ଧୁ, ଆଚାର୍ଯ୍ୟ ହରିହର, ଲିଙ୍ଗରାଜ ପ୍ରମୁଖ ଉଚ୍ଚଶିକ୍ଷିତ ଥିଲେ। ଏହି ଉଚ୍ଚଶିକ୍ଷା ହିଁ ସେମାନଙ୍କ ସାହିତ୍ୟିକ କୃତିତ୍ୱରେ ନୂତନତାର ପ୍ରାଣସ୍ପନ୍ଦନ ଭରିଦେବା ସହ ଜାତୀୟତାବାଦ ଚେତନାକୁ ରୁଦ୍ଧିମନ୍ତ କରିଥିଲା। ଉଚ୍ଚଶିକ୍ଷା ଦ୍ୱାରା ସମୃଦ୍ଧ ହୋଇଥିବାର ମୁକ୍ତ ସ୍ୱୀକାର ଗୋପବନ୍ଧୁଙ୍କର ଏକ କବିତା ଲକ୍ଷ୍ୟ କରିହେବ। ରେଭେନ୍ସା କଲେଜରୁ ଅଧ୍ୟୟନ କରି ସାରିବା ପରେ ରେଭେନ୍ସା କଲେଜରୁ ବିଦାୟ ଶୀର୍ଷକ କବିତାରେ ମାତୃକଳ୍ପ ଅନୁଷ୍ଠାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସେ ନିବେଦନ କରିଛନ୍ତି। ମାତୃକଳ୍ପ ଅନୁଷ୍ଠାନ ପ୍ରତି ସେ କ'ଣ ଲେଖିଥିଲେ ଦେଖନ୍ତୁ। ରେଭେନ୍ସା କଲେଜରୁ ଯେବେ ସେ ବିଦାୟ ନେଲେ, କିନ୍ତୁ ମୋ ମନୋନୟନ କରି ମାତା ଉନ୍ମୀଳନ, ଚଖାଇଅଛ ମୋତେ ଯେଉଁ ସାମାନ୍ୟ ଅମୃତ, ଆମରଣ ତହିଁ ଯୋଗେ ହେବି କୃତକୃତ୍ୟ। ଶିଖାଉଛ ଯେଉଁ ଶିକ୍ଷା, ଦେଇଅଛ ଯେଉଁ ଦୀକ୍ଷା, ନିରନ୍ତର ପ୍ରତିଫଳଉ ତାହା ମୋ ଜୀବନେ, ଏହି ଭିକ୍ଷା ଅକିଞ୍ଚନ କରେ ଶ୍ରୀଚରଣେ। କହିଲା, ଆଉ ଟିକେ ଦେଖନ୍ତୁ ଭଲ ଭଲ ଭାବରେ। କିନ୍ତୁ ମୋ ମନୋନୟନ କରି ମାତା ଉନ୍ମୀଳନ, ଚଖାଇଅଛ ମୋତେ ଯେଉଁ ସାମାନ୍ୟ ଅମୃତ, ଆମରଣ ତହିଁ ଯୋଗେ ଯୋଗେ ହେବି କୃତକୃତ୍ୟ। ଶିଖାଉଛ ଯେଉଁ ଶିକ୍ଷା, ଦେଇଅଛ ଯେଉଁ ଦୀକ୍ଷା, ନିରନ୍ତର ପ୍ରତିଫଳୁ ତାହା ମୋ ଜୀବନେ, ଏହି ଭିକ୍ଷା ଅକିଞ୍ଚନ କରେ ଶ୍ରୀଚରଣେ। ଅବକାଶ ଚିନ୍ତା ଏଟା। ତାର କହିଲା, ପାଶ୍ଚାତ୍ୟ ଚିନ୍ତାଦର୍ଶ ହିଁ ଓଡ଼ିଆ ସାରସ୍ୱତ ସମ୍ଭାରକୁ ସମୃଦ୍ଧ କରିବା ସହିତ ନବ ଉନ୍ମେଷ ପର୍ବର କ'ଣ ସ୍ଥିତିକୁ ସୁଦୃଢ଼ କରିପାରିଥିଲା। ସତରେ ଏ ଯେଉଁ ପାଶ୍ଚାତ୍ୟ ଚିନ୍ତାଦର୍ଶ, ଇଂରେଜମାନଙ୍କର ଆଗମନ ଫଳରେ ଯେଉଁ ପାଶ୍ଚାତ୍ୟ ପ୍ରଭାବ ପଡ଼ିଥିଲା, ନବ ଅଭ୍ୟୁଦୟର ଏହି ପ୍ରମୁଖ କାରଣଟି ସମ୍ଭବ ହୋଇପାରିଥିଲା ମାଇକେଲଙ୍କ ଶିକ୍ଷାନୀତି ପ୍ରଣୟନ ଯୋଗୁଁ। ତତ୍ପୂର୍ବରୁ ଇଂରେଜ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଲେ ଜାତି ଯିବା ଓ ଧର୍ମହାନି ଘଟିବ ବୋଲି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ପଡ଼ି ରହିଥିଲା। ମାଇକେଲଙ୍କ ଶିକ୍ଷାନୀତି ଅନୁଯାୟୀ ଇଂରାଜୀ ଶିକ୍ଷା ଗ୍ରହଣ ବିନା ସରକାରୀ ଚାକିରି ପାଇବା ଅସମ୍ଭବ ଘୋଷିତ ହେଲା। ଜୀବିକା ଅର୍ଜନ ଉଦ୍ଦେଶ୍ୟରେ କ୍ରମଶଃ ଇଂରାଜୀ ଶିକ୍ଷା ପ୍ରତି ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକଟିତ ହେଲା ଏବଂ ସେହି ସୂତ୍ରରେ ଓଡ଼ିଶାରେ କ୍ରମଶଃ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଅନୁଚିନ୍ତା ଅନୁପ୍ରବେଶ କରିବାରେ ସଫଳ ହୋଇପାରିଥିଲା। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ହିଁ ସାହିତ୍ୟର ଗତି ବଦଳାଇଲା। ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରୁ ହିଁ ଓଡ଼ିଆ ସାହିତ୍ୟରେ ସୂତ୍ରପାତ ହୋଇଥିବା ଏହି ନବ ଅଭ୍ୟୁଦୟର ମୂଳରେ ପାଶ୍ଚାତ୍ୟ ଶିକ୍ଷାର ଅବଦାନ ତେଣୁ ସର୍ବଦା ସ୍ମରଣୀୟ ହୋଇ ରହିବ। ଏହା ଥିଲା ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଇଂରାଜୀ ଶିକ୍ଷାର ପ୍ରସାରଣ କିପରି ଘଟିଥିଲା, ଇଂରାଜୀ ଶିକ୍ଷାର ପ୍ରସାରଣ ପଛରେ କେଉଁ କେଉଁ ଭୂମିକା ରହିଥିଲା। ଯେଉଁଭଳି ଭାବରେ ଇଂରାଜୀ ଶିକ୍ଷାକୁ ନେଇ ପ୍ରଶ୍ନ ଆସୁନା କାହିଁକି, ଆପଣ ଏଇ କୋଶ୍ଚିନ୍ଟିକୁ ଭଲରେ ବୁଝିକି ବୁଝିଲେ ତ ଏଇ କୋଶ୍ଚିନ୍କୁ ଆପଣ ଲେଖିଦେଇ ଆସିବେ। ତ ମୁଁ ଆଶା କରେ ଆଜି ଭିଡ଼ିଓଟିକି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଶା କରେ ଆଜି ଭିଡ଼ିଓଟିକୁ ଏଇଠି ବିରାମ ଦେଇକି ରଖିବି, ରହୁଛି। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଉ ପ୍ଲେଲିଷ୍ଟ ମଧ୍ୟ ସମସ୍ତେ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।